ନିଷ୍ଠୁର କେମିତି ହେଇପାରୁଛ ପ୍ରଭୁ? ମୋ ଅପାକୁ ତମେ ଏତେ କଷ୍ଟ ଦେଇ କ'ଣ ଶାନ୍ତିରେ ରହିବ? ଆଉ ମାନି, ଥରେ ତ ତା କଥା ଚିନ୍ତା କର। ଏତେ କମ୍ ବୟସରେ ସେ ଏତେ ବେଶୀ ଦୁଃଖର ଭାର କେମିତି ସହିପାରିବ ପ୍ରଭୁ? ଏମାନଙ୍କ ଉପରେ ଟିକେ ତ ଦୟା କର ପ୍ରଭୁ, ଟିକେ ତ ଦୟା କର।
ମାନି, ଦେଖ ମା, ଏବେ ଜେଜେ ଆଉ ମୁଁ ଆସିଗଲୁଣି ନା, ଆମେ ଦି ଜଣ ଯାକ ମିଶିକି ମାନିନୀଙ୍କର କେୟାର ନେବୁ, ହେଲା? ତମେ ଗୁଡ୍ ଗାର୍ଲ। ତମେ ଗୋଟେ କାମ କର, ନେହା ମାଉସୀ ସାଙ୍ଗରେ ଯାଅ, ମାନିନୀଙ୍କ ପାଇଁ ଖାଇବା ନେଇକି ଆସିବ, ଠିକ ଅଛି? ନେହା, ମାନିକୁ ସାଙ୍ଗରେ ନେଇଯାଅ। ମାନିନୀ, ମାନିନୀ, ଇଏ କିଏ?
ଇଏ ମୋ ଛୁଆ କୁନି ଅର୍ଜୁନ।
ନାଇଁ ରେ ମା, ଏଇଟା ଖାଲି ଗୋଟେ କଣ୍ଢେଇ, ଯାହାର କି ଜୀବନ ନାହିଁ। ହଁ।
ନାଇଁ,
ତମେ ମିଛ କହୁଛ। ଇଏ ମୋ ଛୁଆ, କେବଳ ମୋ ଛୁଆ, ମୋ ଛୁଆ ଇଏ। ନାଇଁ ମାନିନୀ, ଏଇଟା କେବଳ ଗୋଟେ କଣ୍ଢେଇ, ୟାର ଜୀବନ ନାହିଁ, ଇଏ କେବଳ ବ୍ୟାଟେରୀରେ ଚାଲେ। ନାଇଁ ନାଇଁ, ଆପଣ ମିଛ କହୁଛନ୍ତି। ଅର୍ଜୁନ ଆସନ୍ତୁ, ମୁଁ ତାଙ୍କ ଆଗରେ ଆପଣଙ୍କ ନାଁରେ କମ୍ପ୍ଲେନ୍ କରିବି। ଦେଖିବେ ସେ ଆପଣଙ୍କୁ କେମିତି ଗାଳି ଦେବେ। ହଁ ମାନିନୀ, ଅର୍ଜୁନ ବାବା ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି, ସେ ଆଉ କେବେ ବି ଆସିବେନି। ତମେ ବୁଝୁନ କାହିଁକି? ଅର୍ଜୁନ ବାବା ମରି ଯାଇଛନ୍ତି, ଆଉ ତମ ଛୁଆ ବି।
ମାନିନୀ,
ମାନିନୀ।
Doctor, doctor, doctor!
ଓ ମାଇ ଗଡ୍! ଶୁଣ, ତୁମେ ତାଙ୍କର ପାଖେ ପାଖେ ରହିଥାଅ। ତାଙ୍କର ପ୍ରତିଟି ଅସୁବିଧା ଆଉ ସୁବିଧା ମୋତେ ଇନଫର୍ମ କରିବ। ମୁଁ ଉପରେ ଅଛି। ଆଉ ତାଙ୍କର ବଞ୍ଚି ରହିବାଟା ନିହାତି ଦରକାର, ଆଉ ସେଇଟା ଆମ ପାଇଁ ଭଲ। ବୁଝିହେଲା ନା?
ତୁ ଜମା ବ୍ୟସ୍ତ ହନା ମା, କିଛି ହବନି, ସବୁ ଠିକ ହେଇଯିବ। ଚାଲ ଚାଲ, ସବୁ ଠିକ ହେଇଯିବ, ଦେଖିବୁ।
ମାନି ବେଟା, ତୁ ଆଦୌ ଟେନସନ ନେନା, ଅପାର କିଛି ହବନି।
ଚାଲ, ଶୀଘ୍ର ଚାଲ ଭାଇ।
ଆପଣମାନେ ଏଠି ସବୁ ଅପେକ୍ଷା କରନ୍ତୁ।
ହଁ ହଁ, ଚାଲ, ଠିକ ଅଛି।
ହଁ, ଠିକ ଅଛି।
ଓଫ, ନଗଲେ କେମିତି ହବ? ଆମକୁ ହସ୍ପିଟାଲ ଯିବାକୁ ପଡ଼ିବ, ତା ନହେଲେ ଆମେ ସମସ୍ତଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବା କେମିତି?
You are absolutely right, Rama. We have to be in the loop of things. ଆମେ ଯଦି ସବୁ ଜିନିଷ ଉପରେ ଠିକ୍ ଠିକ୍ ନଜର ନ ରଖିବା, ଆମେ କେବେ ବି ଆମ ଟାର୍ଗେଟରେ ଠିକ୍ ଭାବେ ପହଞ୍ଚି ପାରିବାନି। ଯଦିଓ ମୁଁ ଜାଣେ ଆମର ସେଠିକି ଯିବାଟା ବାବା କେବେ ବି ପସନ୍ଦ କରିବେନି, ବଟ୍ ଆମ ଫାଇଦା ପାଇଁ ଆମକୁ ସେଠିକି ଯିବାକୁ ପଡ଼ିବ। ନହେଲେ ଆମେ ଜାଣିବା କେମିତି କାହା ପକେଟରେ କୋଉ ବଲ୍ କେତେବେଳେ ପଶିଲା, କିଏ କେତେବେଳେ କୋଉ ଖେଳ ଖେଳିଲା, ଆମେ ଜାଣିବା କେମିତି? ସୋ ଏସବୁ ଜାଣିଲେ ହିଁ ଯାଇକି ଆମେ ଆମ ଖେଳ ପରଫେକ୍ଟଲି ଖେଳିପାରିବା।
ଗୁଡ୍, ତାହେଲେ ଏବେ ଜାଣିଲୁ ତ ଆମକୁ ସେଠିକି ଯିବାକୁ ପଡ଼ିବ। ତେଣିକି ଯିଏ ଯାହା ଭାବୁଛି ଭାବୁ ନା କ'ଣ? ଏତେବେଳେ କିଏ ଆସିଲା?
ମୁଁ ଦେଖୁଛି ମାମା।
ର ର, ଚାଲ, ମୁଁ ବି ଯାଉଛି ତୋ ସାଙ୍ଗରେ। ଚାଲ ଚାଲ ଚାଲ।
ଆଜ୍ଞା ନମସ୍କାର।
ନମସ୍କାର।
ମାନିନୀ ମ୍ୟାଡ଼ାମ୍ ଘରେ ଅଛନ୍ତି କି?
ନାଇଁ, ସେ ନାହାନ୍ତି। ହେଲେ ଆପଣ କାହିଁକି ତାଙ୍କୁ ଖୋଜୁଛନ୍ତି? Who are you?
ମୁଁ ଆଜ୍ଞା ଜଣେ ଇନ୍ସୁରାନ୍ସ ଏଜେଣ୍ଟ, ଜୀବନ ସୁରକ୍ଷା ଇନ୍ସୁରାନ୍ସ କମ୍ପାନୀ ତରଫରୁ ମୁଁ ଆସିଥିଲି।
Oh, I see. By the way, Siddharth Samantaray.
Nice to meet you, sir.
Nice to meet you too. ଆଚ୍ଛା, ଆପଣ ଘର ଭିତରକୁ ଆସୁନାହାନ୍ତି, ପ୍ଲିଜ୍ କମ୍।
ହଁ, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ ଆସନ୍ତୁ।
ଆସନ୍ତୁ, ବସନ୍ତୁ ସେଠି।
ଅର୍ଜୁନ ବାବୁଙ୍କ ଏକ୍ସପାୟାର୍ଡ କଥା ଶୁଣି ମୋତେ ବହୁତ ଦୁଃଖ ଲାଗିଲା। Really, I am very sorry.
କିଏ ଜାଣିଥିଲା, କିଏ ଜାଣିଥିଲା ଏମିତି ହବ ବୋଲି? କିଏ ଜାଣିଥିଲା ଯେ ଏମିତି ହଠାତ୍ ଗୋଟେ ମାରାତ୍ମକ ଦୁର୍ଘଟଣା ଘଟିବ ଆଉ ସେଥିରେ ମୋ ପୁଅର ପ୍ରାଣ।
ମାମା, please control yourself.
Sorry.
By the way, ଆପଣ ଏଠି କ'ଣ ପାଇଁ ଆସିଥିଲେ?
ମାନିନୀ ମ୍ୟାଡ଼ାମ୍।
ଆକ୍ଚୁଆଲି ଭାଉଜ ଟିକେ ହସ୍ପିଟାଲ ଯାଇଛନ୍ତି। କାହିଁ, ତାଙ୍କ ପାଖରେ କିଛି କାମ ଥିଲା କି?
ହଁ, ଅର୍ଜୁନ ବାବୁ ଆମ ପାଖରେ ଦୁଇଟା ପଲିସି କରିଥିଲେ। ଯେହେତୁ ଏବେ ସେ ନାହାନ୍ତି, ମାନିନୀ ମ୍ୟାଡ଼ାମ୍ ନୋମିନି ହିସାବରେ ଟୋଟାଲ୍ କଭରେଜ୍ ପାଇବେ।
ଭାଉଜ ଏମିତି କେତେ ଟଙ୍କା ପାଇବେ କି?
ଯେହେତୁ ଏଇଟା ଗୋଟେ ଆକ୍ସିଡେଣ୍ଟାଲ ଡେଥ୍, ପଲିସିର ଟର୍ମ ଆଣ୍ଡ କଣ୍ଡିସନ୍ ଅନୁସାରେ ସେ ପ୍ରାୟତଃ 5 କୋଟି ଟଙ୍କା ପାଇବେ। ସାର୍, ମାନିନୀ ମ୍ୟାଡ଼ାମ୍ ଆସିଲେ ଏ ଫର୍ମ ଗୁଡ଼ା ଟିକେ ଫିଲ୍ଅପ୍ କରେଇଦେବେ ଆଉ ଯଥାଶୀଘ୍ର ନେଇକି ଅଫିସରେ ଡିପୋଜିଟ୍ କରେଇଦେବେ।
ହଁ ଆଜ୍ଞା,
ଆସିଲେ ତାହେଲେ ସାର୍, ନମସ୍କାର।
ନମସ୍କାର।
5 କୋଟି।
ଚକଟି, ସିରିୟସଲି?
ଶେଷ ଥର ପାଇଁ ଆପଣଙ୍କୁ ପଚାରୁଛି, ଆପଣଙ୍କ ସତରେ ଆପଣ ଚେହେରା ବଦଳାଇବା ପାଇଁ ଚାହୁଁଛନ୍ତି?
Please start the operation.
Sister, injection please, quick.
ଆମେ ବହୁତ ଶୀଘ୍ର ଏଇ ବ୍ୟାଣ୍ଡେଜ୍ ଖୋଲିଦେବୁ, ଆଉ ତାପରେ ଆପଣ ଗୋଟେ ଡିଫରେଣ୍ଟ ପର୍ସନ୍ ହେଇ ବାହାରିବେ।
କ'ଣ ହେଲା ଡକ୍ଟର? ମୋ ମାନିନୀ ଏବେ କେମିତି ଅଛି? ପ୍ଲିଜ୍ ଡକ୍ଟର, ପ୍ଲିଜ୍ କୁହନ୍ତୁ ମୋତେ, please doctor.
She is under a severe shock. ନିକଟ ଅତୀତରେ ତାଙ୍କ ଲାଇଫରେ ଯେଉଁ ସବୁ ଘଟଣା ଦୁର୍ଘଟଣା ଘଟିଯାଇଛି, ସେସବୁ ତାଙ୍କ ଉପରେ କିଛି ବି ପ୍ରଭାବ ପକାଇ ପାରିନି। ଗୋଟିଏ ବୃଥା ଇମାଜିନେସନ୍ ଚାରିକଡ଼ରେ ତାଙ୍କ ଲାଇଫ୍ ଏବେ ବି ଘୁରି ବୁଲୁଛି। ଏବେ ବି ତାଙ୍କ ମୁଣ୍ଡରେ ଅଛି କି ସେ ଯାହା ବି ସବୁ ସ୍ୱପ୍ନ ଦେଖିଥିଲେ ସେସବୁ ସତ ହୋଇଯାଇଛି, ଆଉ ଯାହା ସବୁ ଆକ୍ଚୁଆଲି ଘଟିଯାଇଛି ସେସବୁ ମିଛ ଆଉ ପ୍ରହେଳିକା।